ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସଜବାଜ ହେଲାଣି ବିଜେପି। ପଶ୍ଚିମବଙ୍ଗରେ ବସବାସ କରୁଥିବା ଲକ୍ଷାଧିକ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରଣନୀତି କରିଛି ବିଜେପି। ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଅନେକ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ବିଜେପି ନେତାମାନେ ପଶ୍ଚିମବଙ୍ଗର ବିଭିନ୍ନ ସହର ଓ ଜିଲ୍ଲାରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରଚାର ଅଭିଯାନର ପ୍ରମୁଖ ଚେହେରା ପାଲଟିଛନ୍ତି। କୋଲକାତାର ବିଭିନ୍ନ ଓଡ଼ିଆ ବସ୍ତି, ଶ୍ରମିକ ବହୁଳ ଅଞ୍ଚଳ ଓ ସାମାଜିକ ସଂଗଠନଗୁଡ଼ିକୁ ଯାଇ ସ୍ଥାନୀୟ ଓଡ଼ିଆ ଭାଷାଭାଷୀଙ୍କ ସହ ଆଲୋଚନା କରୁଛନ୍ତି। ଏ ଅବସରରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସନ୍ନ, ତେଣୁ ବିଜେପି ଡାକରାରେ ଏଠାକୁ ଆସିଛନ୍ତି, ପ୍ରଭାରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ବରାହନଗର ସମେତ ଧର୍ମତଲା ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବିଜେପି ପକ୍ଷରେ ଭୋଟ ଦେବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ କ'ଣ କହିବାକୁ ଚାହାନ୍ତି ଆପଣ?
ପାର୍ଟିର ଯେଉଁ ଜନକଲ୍ୟାଣକାରୀ ନୀତି ଗୁଡ଼ିକ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଏଠି ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଦ୍ୱାରା ରିଫ୍ଲେକ୍ଟ ହେଉନାହିଁ। ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ସ୍ଥିତି ଅଛି, ଏ ସ୍ଥିତିକୁ ପରିବର୍ତ୍ତନ କରିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ହିଁ ସାମ୍ନାକୁ ଆଣିବାକୁ ପଡ଼ିବ। ଏଥିପାଇଁ ଯାହା ସମ୍ଭବପର ହେଇପାରୁଛି ଗୁଣ୍ଡୁଚି ମୂଷା ଭଳିଆ ଆମେମାନେ କରିବାକୁ ପ୍ରୟାସ କରୁଛୁ।
ସାର୍, ଆପଣଙ୍କ ଆଶାବାଦୀ ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଏବଂ ତା ସହିତ ଆଜିର ଦିନରେ ସର୍ବାଧିକ ଆବଶ୍ୟକତା ବି ଅଛି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରୁ। ଓଡ଼ିଆ ଲୋକମାନଙ୍କର ଏ ଅଞ୍ଚଳରେ ବିଶେଷ ପ୍ରଭାବ ମଧ୍ୟ ରହିଛି ଏବଂ ରୋଜଗାର ଠାରୁ ଆରମ୍ଭ କରି ଦାନାପାଣି ପର୍ଯ୍ୟନ୍ତ ଓଡ଼ିଆ ଲୋକମାନେ ପଶ୍ଚିମବଙ୍ଗର ଅର୍ଥନୈତିକ ସମୃଦ୍ଧିରେ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆଜିର ଦିନରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିବା ଇଏ ଗୋଟେ ଜାତୀୟ ଆବଶ୍ୟକତାରେ ପରିଣତ ହୋଇସାରିଛି। ମନ୍ତ୍ରୀଜୀ ଆଗରୁ କହିଛନ୍ତି, ପୂର୍ବ ଭାରତର ବିକାଶ ନହେଲେ ସମ୍ପୂର୍ଣ୍ଣ ଭାରତର ବିକାଶ ହେଇପାରିବ ନାହିଁ। ସେଥିପାଇଁ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦୃଷ୍ଟିରେ ମଧ୍ୟ ରହିଛି। ତେଣୁକରି ଏ ଓଡ଼ିଶାରେ ପରିବର୍ତ୍ତନ ହେଲା, ପ୍ରଧାନମନ୍ତ୍ରୀଙ୍କର କଥାକୁ ଓଡ଼ିଶାର ଲୋକେ ଗ୍ରହଣ କଲେ। ଓଡ଼ିଶା ପାଖ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଯେଉଁଭଳି ଭାବରେ ଆଜିର ଦିନରେ ଅରାଜକତା ବ୍ୟାପିଛି, ଆଜିର ଦିନରେ ବିଶୃଙ୍ଖଳା ବ୍ୟାପିଛି, ସମସ୍ତେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରିବେ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି ଆମେ ଆଶାବାଦୀ। ଓଡ଼ିଶାରେ ଯେଉଁଭଳି ଭାବରେ ଚାରୋଟି ବର୍ଗକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଗୁରୁତ୍ୱ ଦିଆଯାଇଛି, ଯୁବବର୍ଗ, ମହିଳା ବର୍ଗ, କୃଷକ ବର୍ଗ ଏବଂ ଲାଭାର୍ଥୀ ବର୍ଗ ବା ଗରିବ ସମୁଦାୟର ବ୍ୟକ୍ତିବିଶେଷ, ଏଇ ଚାରି ବର୍ଗକୁ ଯେଉଁଭଳି ଭାବରେ ଯେଉଁମାନଙ୍କର ଯୋଜନା ଅଛି, ଯେଉଁମାନଙ୍କର ଯୋଜନା ଗୁଡ଼ିକ ଯାହା ପାଇଁ ଅଛି ସେମାନଙ୍କ ପାଖରେ ପହଞ୍ଚି ପାରିବ ପଶ୍ଚିମବଙ୍ଗରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ହିଁ ତାହା ସମ୍ଭବପର ହେଇପାରିବ।
ଯେ ସୁନାର ବାଂଲା ଗଠନ କରିବାକୁ ହେଲେ ବିଜେପି ସରକାର ପଶ୍ଚିମବଙ୍ଗରେ ଗଠନ ହେବାକୁ ହେବ। ତେଣୁ ଏହି ଆଧାରକୁ ନେଇ ସେ ପଶ୍ଚିମବଙ୍ଗର ବିଭିନ୍ନ ବିଧାନସଭା କେନ୍ଦ୍ରକୁ ଯାଉଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କ ଆଶା ଯେ ଭୋଟରମାନେ ନିଶ୍ଚିତ ବିଜେପି ପକ୍ଷରେ ଭୋଟ ଦେବେ ଏବଂ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।